ମୁଖ୍ୟମନ୍ତ୍ରୀ ନିଜେ କନଫ୍ୟୁଜ ଅଛନ୍ତି। କେତେବେଳେ କହୁଛନ୍ତି 5T ସଚିବ, କେତେବେଳେ କହୁଛନ୍ତି ସିଏମ୍ଓ, କେତେବେଳେ କହୁଛନ୍ତି ମୋର ବ୍ୟକ୍ତିଗତ ସଚିବ। ତ ଏ ତିନି ତିନିଟା କଥା କାହିଁ କହୁଛନ୍ତି? ଗୋଟିଏ କଥା କହନ୍ତୁ। ଏବଂ ସେ ଯେଉଁ ଖର୍ଚ୍ଚ 40 କୋଟି ଟଙ୍କା କହିଲେ, ମୁଁ 40 କୋଟି ଟଙ୍କାରେ ମୁଁ ତାଙ୍କୁ ପଚାରିଥିଲି ଯେ ମଞ୍ଚ ବାନ୍ଧିବା, ଦରି ବିଛେଇବା, ଚେୟାର ବିଛେଇବା ଏବଂ ମାନେ ଲୋକଙ୍କୁ ବୋହିବା ଏବଂ ଲୋକଙ୍କୁ ଖୁଏଇବା, ଏସବୁରେ କେତେ ଖର୍ଚ୍ଚ ହେଲା? ମୁଖ୍ୟମନ୍ତ୍ରୀ କହିଦେଉନାହାନ୍ତି ଯେ ବାକି ଦରି ବୋହିବା ଆଉ ମଞ୍ଚ ବାନ୍ଧିବା ଏଇଟା ଆମ ଏମଏଲଏ ମାନେ କରିଥିଲେ ବୋଲି କହିଦିଅନ୍ତୁ। ହଁ, ତ ମନ୍ତ୍ରୀମାନେ। ହଁ, ତ ମୁଁ ଆଉ ଗୋଟେ କଥା ଉଠେଇଲି, ଯଦି ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସରର ଆବଶ୍ୟକତା କ'ଣ ଅଛି? ଏତେ ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ। ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ରହୁ, ବାକି ସମସ୍ତଙ୍କୁ district collector, sub collector, chief secretary, development commissioner ଆଉ ଯେତେ ବିଭାଗୀୟ ସେକ୍ରେଟାରୀ ସବୁକୁ ବାହାର କରିଦିଅ। ତାଙ୍କୁ କାହିଁ ଦରମା ଦେଇକି ରଖିବା ଆମେ? ଗତ ବିଧାନସଭାରୁ ମତେ କହୁଛନ୍ତି ମାନସିକ ରୋଗୀ ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢି ପାରିବି ନାହିଁ। ସାର୍ଟିଫିକେଟ ପ୍ରଡ୍ୟୁସ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କୋଉଠୁ କୋଉଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କୋଉଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ ରାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି, ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ ନୁହନ୍ତି। ତାହେଲେ ସରକାର ରିଜାଇନ ଦେବା କଥା ସେମାନେ।
ପ୍ରକୃତରେ ଲୋକଙ୍କ ଗୁହାରି ଶୁଣିବା ପାଇଁ ଗୁମାସ୍ତା ଯାଉନଥିଲେ, ସେ ଯାଉଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ସରକାରୀ ଅର୍ଥରେ ରାଜନୀତି କରିବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଦପ୍ତର କହୁଛି 5T ଯିବ, ପରବର୍ତ୍ତୀ ସମୟରେ ଅଡିଓ ରେକର୍ଡିଂ ବଜାଯାଉଛି ବରଗଡ଼ରେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋର ସେକ୍ରେଟାରୀକୁ ମୁଁ ପଠାଉଛି, ଗୃହରେ କହୁଛନ୍ତି ସିଏମ୍ଓ ଯାଉଛି। ତାହେଲେ କୋଉଟା ସତ? ଇଏ ବିଭ୍ରାନ୍ତିକର ତଥ୍ୟ ମୁଖ୍ୟମନ୍ତ୍ରୀ କେମିତି ଦଉଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ପ୍ରଶଂସା କରିଛନ୍ତି ବିଧାୟକମାନଙ୍କୁ, ସେମାନେ ଖୁସି ବୋଲିକରି। ତାହେଲେ କୋଉ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଖୁସି? କୋଉ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଖୁସି? ମନ୍ତ୍ରୀମାନେ, ତାଙ୍କର ବିଧାୟକମାନେ ଗାଡ଼ି ନେଇ ମହିଳାମାନଙ୍କୁ, ଛାତ୍ରମାନଙ୍କୁ ବୋହିକରି ଆଣୁଥିଲେ 5T ସେକ୍ରେଟାରିଆକୁ, ଦରି ପକାଉଥିଲେ, ଟେଣ୍ଟ କାଢୁଥିଲେ, ଚୌକି ବୋହୁଥିଲେ। ତାମାନେ କଣ? ଗୁମାସ୍ତାର ଗୁମାସ୍ତା କାମ କରୁଥିଲେ ସେମାନେ। ଏଇଟାକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରଶଂସା କଲେ, ତାହେଲେ ଗଣତନ୍ତ୍ର ରହିଲା କୋଉଠି?
ମାନ୍ୟବର ବିରୋଧୀ ଦଳର ନେତା, ମୁଁ ଯେତେବେଳେ କହିଲି ଯେ ତାଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଅଛି, ଆପଣମାନେ ମଧ୍ୟ ଅନୁଧ୍ୟାନ କରିପାରିବେ, ତାଙ୍କୁ ପଚାରିବେ। ମୁଁ ମଧ୍ୟ ମା ସମଲେଇଙ୍କୁ ପ୍ରାର୍ଥନା କରୁଛି, ସେ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଭଲ ରହିବା ଉଚିତ ମଧ୍ୟ। ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। କିନ୍ତୁ ତାଙ୍କର ଯେତେବେଳେ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ତୁମର କିଡନୀ ଭଲ ହେଲା ଏବଂ ତାପରେ ଟିକେ ମେଣ୍ଟାଲ ପ୍ରୋବ୍ଲେମ ରହୁଛି, ଆପଣ ଦେଖେଇବେ, ଏଇଟା ସତ କି ନାହିଁ ସିଏ ଏଇଟା କ୍ଲାରିଫାଇ କରିବେ। ଏବଂ ଯଦି ସେ ମାନସିକ ସ୍ତରରେ ସୁସ୍ଥ, ତାହେଲେ ତାଙ୍କ ଦଳର ସିନିୟର ଲିଡର ସମୀର ମହାନ୍ତିକି ସମ୍ବଲପୁରରେ ଆକ୍ରମଣ କରିବା ମିଛ କି? ଏବଂ ଅନେକ ସମୟରେ ବହୁତ କ୍ରିମିନାଲ ଆକ୍ଟିଭିଟି ସେ ଜଡ଼ିତ ନାହାନ୍ତି କି? ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି ଏଭଳି କାମ କରେ କି? ତେଣୁକରି ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି।
ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ ଦେଇସାରିଲା ପରେ ବିଧାନସଭାରେ, ପବିତ୍ର ଗୃହରେ, ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ସିନିୟର ନେତାମାନେ ଉଠାଉଛନ୍ତି, ବିଶେଷ କରି ବିରୋଧୀ ଦଳ ନେତା ଏବଂ ଆଉ ଅନ୍ୟ ସିନିୟର ନେତା, ମୁଁ ତାଙ୍କୁ କହିଲି, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଉଚ୍ଚ ପଦବୀରେ ଅଛନ୍ତି, ଅତୀତରେ ମନ୍ତ୍ରୀ ବି ଥିଲେ, ବାରମ୍ବାର ବିଧାୟକ ହେଇଛନ୍ତି, ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ କେତେ କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ, ସେ କଥାର ହିସାବ ନିକାଶ ହଉ। ଆପଣମାନେ କ'ଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ହିସାବ ନିକାଶ ହଉ। ମଞ୍ଚ ବାନ୍ଧିଦେବା, ହିସାବ କରିବା କେତେ କାମ ହେଇଛି, କେତେ କାମ ହେଇନାହିଁ। ତେଣୁ ଅବାନ୍ତର କଥା କହିବା ଏବଂ ଅଯଥାରେ ଯିଏ ନାହାନ୍ତି ଗୃହରେ ତାଙ୍କୁ ଡ୍ରାଗ୍ କରିବା ଏବଂ ତଥ୍ୟଭିତ୍ତିକ କଥା ନ କହିବା, ଇଏ ହେଉଛି ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କର ଉକ୍ତି। ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ।